ଦେଖନ୍ତୁ, ଆଜି ତ ସଣ୍ଡେ, ଆମର ଆଇଁଷ ଘରେ ହେବନି ବୋଲି ଆମ ପିଲାମାନେ ଲଗେଇଲେ, ତାଙ୍କ ପାଇଁ ଏଇଠି ଆଣିକି କରୁଛି। ଦୁଇ ଜଣ ଖାଇବେ ଆମର, ଅଧ କିଲୋ ଆଣିଛି। ଦେଖନ୍ତୁ, କଷା ହେଉଛି ଚିକେନ୍। ଆରାମସେ ବସିକି ରାନ୍ଧିବାକୁ ବଢ଼ିଆ ସୁବିଧା। ଦେଖନ୍ତୁ, ଚିକେନଟା ଫୁଟୁଛି। ରୋଷେଇ କରି ଚୁଲିର ରୋଷେଇ ଗୋଟେ ଟେଷ୍ଟ, ଗ୍ୟାସ୍ରେ ଗୋଟେ ପ୍ରକାର ରୋଷେଇ ହେବ ଗୋଟେ ଟେଷ୍ଟ, ଷ୍ଟୋଭରେ ଯେଉଁ ରୋଷେଇ ହୁଏ ତା'ର ଗୋଟେ ଟେଷ୍ଟ, ଇଣ୍ଡକ୍ସନରେ ରୋଷେଇ ହେଲେ ତା'ର ବି ଗୋଟେ ଟେଷ୍ଟ। ସବୁ ଡିଫରେଣ୍ଟ, ଅଲଗା ଅଲଗା ଆସୁଛି। ମାନେ ସବୁଠୁ ତ ଚୁଲିରଟା ସବୁଠୁ ବେଷ୍ଟ। ଆଉ ଏ ବି ଭଲ ଲାଗେ, କିନ୍ତୁ ଏଥିରେ ଲାଗିଯିବା ପାଇଁ ସବୁ ଗୋଳେଇ ଗାଳେଇକି ମିଶେଇକି ଏମିତି ବସେଇକି କରିବ, ମାନେ ଠିକ୍। କିନ୍ତୁ ସୁନ୍ଦର ଦେଖାଯାଉଛି, ଫୁଟୁଛି, ଛିଟକା ମାରୁଛି। ବହୁତ ସୁନ୍ଦର ହେଇଗଲା। ସବୁ ଗୋଳେଇକି ମିଶେଇକି ଏଠି ବସେଇ ଦେଇଥିଲି।
ଆମର ଆମ ଦି ଭଉଣୀ ଆଜି ଆମର ଫିଷ୍ଟି, କିନ୍ତୁ ମୋ ମାମା ଆଉ ମୋ ଆଈ ଖାଇବେନି ଆଜି। ସେ ସଣ୍ଡେ ବୋଲି ସେ ଖାଆନ୍ତିନି। ଆମେ ଇଞ୍ଜେକ୍ସନ୍ କରିକି ଖାଇଦେଲୁ, ଖାଇବୁ। ଦେଖନ୍ତୁ, ଏଇଟା ମାମା ଖାଲି ମୋ ପାଇଁ ରାନ୍ଧିছে। ମୁଁ ତ ରାନ୍ଧି ପାରିବିନି। ଯଦି ମୁଁ ବଡ଼ ହେଲେ ନିଜେ ରାନ୍ଧିକି ନିଜେ ଫିଷ୍ଟି କରିଥାନ୍ତି। ଆମେ ଛୋଟବେଳୁ ଫିଷ୍ଟି କରିକି ଆଉଥିଲୁ। ସେ ମୁଁ ମାମୁଁ ଘରେ ଥିଲି, ସେଠି ମୋର ମେଞ୍ଚେ ସାଙ୍ଗମାନେ ବି ଥିଲେ, ବହୁତ ମଜା କରୁ। ଆଜି ଏକାରେ ଫିଷ୍ଟି କରିକି ଖାଉଛୁ କଦଳୀ ପତ୍ରରେ। ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ଚାଲନ୍ତୁ, ଟିକେ ହାତ ଟିକେ ଘୁଞ୍ଚେଇ ଦେବା। ସେ ରନ୍ଧା ହେଇକି ଆଇଛି ତ, ଗରମ ଟିକେ ଅଛି। ଆସ୍ତେ ଆସ୍ତେ ଟିକେ କାଢ଼ିବାକୁ ପଡ଼ୁଛି। ଲୁଣ ଟିକେ ପକେଇଦେବା, ମାନେ ଭଲ ଲାଗିବ ଭାତଟା। ଢାଳିଦେବା ଚିକେନଟା, ଦେଖିବା କେମିତି ଲାଗୁଛି। ମାମା କରିଛନ୍ତି, ମାମା ତ ସବୁ ଟେଷ୍ଟି ଟେଷ୍ଟି ରାନ୍ଧେ। ଆଜି ଦେଖିବା କଷାଟା କରିଛି, କେମିତି ଲାଗୁଛି। ଆହା, କି ଗରମ! ଖାଏ। ବଢ଼ିଆ ଲାଗୁଛି। ରହୁଛୁ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯିଏ ନୂଆ